ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ, ଆଇଜି ଅପରେସନ ଅମିତାଭ ଠାକୁର, ଡ଼ିଆଇଜି କୋରାପୁଟ ସଫିନ ଅହମଦ ଖାନ ଓ ଡ଼ିଆଇଜି ଇନଚାର୍ଜ ଅନିରୁଦ୍ଧ ସିଂ ଆସି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଓ ମାଓ କାର୍ଯ୍ୟକଳାପର ସମୀକ୍ଷା କରିବା ସହିତ ମାଓ ପ୍ରବଣ ଜୋଡ଼ାମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନର ଉଦ୍ଘାଟନ କରିଛନ୍ତି। ମାଲକାନଗିରି ଜିଲ୍ଲାର ମାଓ କାର୍ଯ୍ୟକଳାପ କିପରି ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।
ଆରମ୍ଭ ହେଲା। ଆମେ ଟିକେ କଟ୍ ଅଫ୍ ଏରିଆରେ ଆମ ପ୍ରେଜେନ୍ସ ଇନହାନ୍ସ କରିଛୁ। ତାର ଉଦ୍ଦେଶ୍ୟ ଅଛି କି କଟ୍ ଅଫ୍ ଏରିଆରେ ଡେଭଲପମେଣ୍ଟ ଭଲ କରିକି ହେଇପାରେ। ଯୋଡ଼ିଏ ଆମର ସିଓବି ତିଆରି ହେଇଛି ଗତ 6 ମାସରେ, ଆପଣମାନେ ଜାଣିଛନ୍ତି। ଗୋଟେ ହନ୍ତାଲଗୁଡ଼ାରେ ଆମେ ସିଓବିରେ ଗଲୁ ଡିସେମ୍ବରରେ, ଗୋଟେ ଫୁଲ୍ ବିଏସ୍ଏଫ୍ କମ୍ପାନୀ ସେଠି ଡିପ୍ଲୟ ହେଇଛି। ଦର୍ଲା ବେଡ଼ାରେ ଆମେ ଗଲୁ ମାର୍ଚ୍ଚରେ। ଆଜି ଆମେ ସେଠି ଗୋଟେ ନୂଆ ଥାନା ଆରମ୍ଭ କଲୁ, ଜୋଡ଼ାମ୍ବ ଥାନା, ଯେଉଁଟା ସାଙ୍କସନ୍ ହେଇକି ଥିଲା, ବଟ୍ କଟ୍ ଅଫ୍ ଏରିଆ ଭିତରେ ଫଙ୍କସନ୍ କରୁନଥିଲା। ବଟ୍ ତା ବାହାରେ ଆପଣମାନେ ଜାଣିଛନ୍ତି, ଚିତ୍ରକୋଣ୍ଡାରେ ଫଙ୍କସନ୍ କରୁଥିଲା। ଏଇ ଗତ 6 ମାସରେ ତିନିଟା major security vacuum fill up କରାଗଲା ସେ ଏରିଆରେ। ତାର ମେନ୍ ଉଦ୍ଦେଶ୍ୟ ଥିଲା କି ସେ ଏରିଆରେ ସରକାର ନିଜର ଡେଭଲପମେଣ୍ଟ କାମ ଯେ କରିବାକୁ ଚାହୁଁଛନ୍ତି, ସେ କରିପାରନ୍ତି। ଆପଣମାନେ ଜାଣୁଛନ୍ତି, କମ୍ ସେ କମ୍ ସାତଟା ରୋଡ଼ରେ କାମ ଆରମ୍ଭ ହେଇଛି, ସ୍କୁଲର ରିନୋଭେସନ୍ କାମ ଆରମ୍ଭ ହେଇଛି, ଅଙ୍ଗନବାଡ଼ିର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି ଏବଂ ବୋରୱେଲ୍ କନଷ୍ଟ୍ରକ୍ସନ୍ କାମ ବଢ଼ିପାରିଛି। କାହିଁକି ପୁଲିସ ଏବଂ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଆଗେ ବଢ଼ି ବଢ଼ିକେ ନିଜର ପୋଷ୍ଟ ଲୋକେଟ୍ କରିଛନ୍ତି ଏବଂ ସବୁ ଡେଭଲପମେଣ୍ଟ କାମ ପାଇଁ ସେମାନଙ୍କୁ ସପୋର୍ଟ କରିପାରିଛନ୍ତି, ଯାହା ପାଇଁ ଏବେ ସେ ଏରିଆରେ ଡେଭଲପମେଣ୍ଟ କାମ ଖୁବ୍ ଏକ୍ସପେଡାଇଟ୍ ହେଇ ଚାଲିଛି। ଆପଣମାନେ ଜାଣିଛନ୍ତି, ସାତଟା ରୋଡ଼ର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଜି ଫର୍ ଏକ୍ଜାମ୍ପଲ୍ ମୁଁ ଯାଇଥିଲି ଜୋଡ଼ାମ୍ବକୁ, ସେଠି ଜାଣିବାକୁ ପାଇଲି କି ଜୋଡ଼ାମ୍ବରେ ଆଜି ଦିନରେ ଆମ୍ବୁଲାନ୍ସର ଆକ୍ସେସିବିଲିଟି ବଢ଼ିଯାଇଛି। କାହିଁକି ସେ ଜୋଡ଼ାମ୍ବ ରିଲେଟେଡ୍ ଯେତେ ରୋଡ଼ କନଷ୍ଟ୍ରକ୍ସନ୍ ଥିଲା, କମ୍ପ୍ଲିଟ୍ ନହେଲେ ବି ଗୋଟେ ଫର୍ଷ୍ଟ ଲେୟରର ରୋଡ଼ ହେଇଯାଇଛି। ଏସବୁ ଏରିଆରେ ଜୋଡ଼ାମ୍ବରେ ଆଜି ସେ ବର୍ଷେ ପୂର୍ବ ପର୍ଯ୍ୟନ୍ତ ରୋଡ଼ କାମ ନଥିଲା, ରୋଡ଼ ନଥିଲା, ମୋଟରେବୁଲ ଭେହିକିଲ୍ ଯାଇପାରୁନଥିଲା। ଆଜି ଦିନେ ମୁଁ କହିଲି ଟେମ୍ପୁ ଚାଲିଛି, ଆମ୍ବୁଲାନ୍ସ ଯାଉଛି, ଡାକ୍ତର ଅଛନ୍ତି। ତ ସରକାରର ଯେ ଗୋଟେ କମିଟମେଣ୍ଟ ଅଛି କି ଯେମିତିଆ ବାକି ଓଡ଼ିଶା ଲୋକ ଡେଭଲପମେଣ୍ଟର ବେନିଫିଟ୍ ପାଇପାରୁଛନ୍ତି, ସେମିତିଆ କଟ୍ ଅଫ୍ ଏରିଆର ଲୋକ ବି ଡେଭଲପମେଣ୍ଟର ବେନିଫିଟ୍ ପାଇବେ। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସିକ୍ୟୁରିଟି ଫୋର୍ସେସର ଫରୱାର୍ଡ ପୋଷ୍ଟ ଗୋଟେ ଗୋଟେ କରିକି ତୈୟାରୀ କରୁଛୁ ଆଣ୍ଡ ସେଇ ହିସାବ ସେ ଡେଭଲପମେଣ୍ଟ କାମ ସରକାରର ଖୁବ୍ ବଢ଼ିଛି। ଯେଉଁ ସାତଟା ରୋଡ଼ ଗତ 6 ମାସରେ ପିକଅପ୍ କରିଛି, ଆପଣମାନେ ଜାଣିଛନ୍ତି, ହେଲେ ବି ମୁଁ କହିଦିଏ, ବଡ଼ପଦା ଟୁ ଜନତା ପାଇଁ କାମ କମ୍ପ୍ଲିଟ୍ ହେଇଯାଇଛି। ଜନତାପାଇ ଟୁ ଜୋଡ଼ାମ୍ବ ସିଙ୍ଗିଲ୍ ଲେୟର ହେଇଯାଇଛି। ଜୋଡ଼ାମ୍ବ ଟୁ ଗୁରା ସେତୁ କାମ ଆରମ୍ଭ ହେଉଛି। ଜନ୍ତୁର ପାଇ ସେ ଗଜଲ ମାଣ୍ଡୁଡି ମେଟଲିଂ କାମ ଲାଗିଛି। ଦାର୍ଲାବେଡ଼ା ସେ କୁଟୁଇ ପଦର ମେଟଲି କାମ ଚାଲିଛି। ଜଣ୍ଟାପାଇ ଟୁ ପେପରମେଣ୍ଟ ଲାଟ ଟୁ ଢୁଲିଆପୁର ଟୁ ସିଙ୍ଗାବରମରେ ମେଟଲିଂ କାମ ଚାଲିଛି। ହନ୍ତାଲଗୁଡ଼ା ଟୁ କଦଲୀବନ୍ଧ ଟୁ ବନ୍ଧଗୁଡ଼ା ମେଟଲିଂ କାମ ଚାଲିଛି। ତାମାନେ ସାତଟା ମେଜର ରୋଡ଼ରେ କାମ ଚାଲିଛି କଟ୍ ଅଫ୍ ଏରିଆରେ। Thank you.
Camp ହବ କି ସାର୍, ଯୋଉ ଅଞ୍ଚଳରେ ମାଓ ଆକ୍ଟିଭିଟି ଅଛି ସାର୍?
ଆମେ ପ୍ରତି କିଛି ସମୟରେ ରିଭ୍ୟୁ କରୁ। ଏ କ୍ୟାମ୍ପ ଯେତେବେଳେ ଷ୍ଟେବିଲାଇଜ ହେଇଯିବ, ଆପଣ ଜାଣିଛନ୍ତି ଯେ ଜୋଡ଼ାମ୍ବ କମ୍ ଦାର୍ଲାବେରାରେ ଯେ କ୍ୟାମ୍ପ ଅଛି, ତାର କନଷ୍ଟ୍ରକ୍ସନ୍ ନିଜେ ସରିନାହିଁ। ଏ ଯେତେବେଳେ ଷ୍ଟେବିଲାଇଜ ହେଇଯିବ, ଆମେ ପରିସ୍ଥିତିକୁ ଅନୁଧ୍ୟାନ କରିକି ଦେଖିବୁ କି ଆଉ କୋଉଠି କ୍ୟାମ୍ପ କରିବାରେ ଅଛି କି।
ମଡେଲ ପୋଲିସ ଷ୍ଟେସନ ହେଇଛି ସାର୍?
ମଡେଲ କହିପାରିବେ, ଚେଷ୍ଟା କରିବା କି ତାକୁ ମଡେଲ ପୋଲିସ ଷ୍ଟେସନ କରି।
ଜୋଡ଼ାମ୍ବ ଜନ୍ତୁରାରେ ଯୋଉ ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ ଥିଲା, ସେଇଟା ହଟିଗଲା ପରେ ଲୋକ ଟିକେ ସୁରକ୍ଷିତ ମନେ ନେବେ ସାର୍।
ଦେଖନ୍ତୁ, ହଟି ନାହିଁ, ରିଲୋକେଟ୍ ହେଇଛି ମୁଁ କହିବି, ହଟାଇନି। ତାକୁ ରିଲୋକେଟ୍ କରିଛୁ ଟିକେ ଆଉଟ୍ ଫରୱାର୍ଡ ଏରିଆରେ।
ମାଓଇଷ୍ଟ ମୁଭମେଣ୍ଟର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି ମାଓବାଦୀଙ୍କର? ସେମାନେ ବର୍ତ୍ତମାନ
ଓଡ଼ିଶାରେ ଡେଫିନେଟଲି ଡିକ୍ଲାଇନ୍ରେ ଅଛନ୍ତି। ଓଡ଼ିଶାରେ ଡିକ୍ଲାଇନ୍ରେ ଅଛନ୍ତି, ମାଲକାନଗିରିରେ ବି ଡିକ୍ଲାଇନ୍ରେ ଅଛନ୍ତି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।